ବୈବାହିକ ଜୀବନରେ ଶାରୀରିକ ସମ୍ପର୍କ ରଖିବାକୁ ଦୀର୍ଘ ସମୟ ଧରି ମନା କରିବା ମାନସିକ ନିଷ୍ଠୁରତା। ଏଭଳି କ୍ଷେତ୍ରରେ ଛାଡ଼ପତ୍ର ଦିଆଯାଇପାରିବ। ଏକ ଛାଡ଼ପତ୍ର ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି ଆଲାହାବାଦ ହାଇକୋର୍ଟ। ଏଥିସହିତ ଆବେଦନକାରୀଙ୍କୁ ଛାଡ଼ପତ୍ର ଦେବାକୁ କୋର୍ଟ ଅନୁମତି ଦେଇଛନ୍ତି। ସ୍ତ୍ରୀ ଆଶା ଦେବୀଙ୍କ ସହିତ କୌଣସି ବୈବାହିକ ସମ୍ପର୍କ ନିଭାଉନଥିବାରୁ ଅଭିଯୋଗ ଆଣି ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ସ୍ୱାମୀ ରବୀନ୍ଦ୍ର ପ୍ରତାପ ଯାଦବ। 2005ରେ ବାରାଣାସୀ ଫ୍ୟାମିଲି କୋର୍ଟ ରବୀନ୍ଦ୍ରଙ୍କୁ ଛାଡ଼ପତ୍ର ଦେବାକୁ ଅନୁମତି ଦେଇନଥିଲେ। ଏହି ରାୟକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରବୀନ୍ଦ୍ର। ହାଇକୋର୍ଟ ମାମଲାର ଶୁଣାଣି କରି ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି। ଆବେଦନକାରୀଙ୍କ କହିବା ଅନୁସାରେ 1979ରେ ଉଭୟଙ୍କର ବିବାହ ହୋଇଥିଲା, କିନ୍ତୁ ବିବାହର କିଛି ମାସ ପରେ ପତ୍ନୀ ଆଶାଙ୍କ ବ୍ୟବହାରରେ ପରିବର୍ତ୍ତନ ହୋଇଥିଲା। ପତ୍ନୀ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିଲେ। ଦୀର୍ଘ ସମୟ ଧରି ଏଭଳି ହେବାରୁ ସେ ମାନସିକ ଚାପରେ ରହୁଥିଲେ। ଏହାର 6 ମାସ ପରେ ପତ୍ନୀ ଆଶା ତାଙ୍କ ନିଜ ଘରକୁ ଯାଇଥିଲେ। ପରେ 1994ରେ ଗାଁରେ ପଞ୍ଚାୟତ ବସି ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ ହୋଇଥିଲା। ଭରଣ ପୋଷଣ ବାବଦକୁ ପତ୍ନୀଙ୍କୁ 22,000 ଟଙ୍କା ଦେଇଥିଲେ, କିନ୍ତୁ କୋର୍ଟରୁ ବିଧିବଦ୍ଧ ଭାବରେ ଛାଡ଼ପତ୍ର ପ୍ରମାଣପତ୍ର ପାଇଁ ଆଉ ପତ୍ନୀ ଆସିନଥିଲେ। ଫଳରେ ସେ କୋର୍ଟରେ ଆବେଦନ କରିଥିଲେ।